ପିଲାମାନେ ଅପେକ୍ଷା କରିଛନ୍ତି ଦଶମ ପିଲାମାନେ ତାଙ୍କର ରେଜଲ୍ଟ ପାଇଁ। ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ଆମ ଓଡ଼ିଶାର ଯେଉଁ ବୋର୍ଡ଼ ରହିଛି, ଦଶମ ପିଲାଙ୍କର, 10th ପିଲାଙ୍କ ରେଜଲ୍ଟ କେବେ ବାହାରିବ? ସବୁ ପିଲାମାନଙ୍କର ଅନେକ କିଛି ରହିଛି, ଅନ୍ତ ରହିଛି, କେବେ ଘଟିବ ଏ ଅନ୍ତ? ଯେଉଁ ଇଚ୍ଛାର ଏ ଯେଉଁ ରହିଛି ରେଜଲ୍ଟ ବାହାରିବାର ଯେଉଁ ଆଗ୍ରହ, ବହୁତ ପିଲା ମୋତେ କମେଣ୍ଟ କରି, ସାର୍ 10 ତାରିଖ 15 ତାରିଖ ବାହାରିବ କି? ମାନେ ଆଜିର ଡେଟ୍ରେ କମେଣ୍ଟ କରିଥିଲେ, ସାର୍ 14 ତାରିଖ ବାହାରିବ କି? ସାର୍ କାଲି ବାହାରିବ କି ଆମ ରେଜଲ୍ଟ? ତ ସେ ବିଷୟରେ ମୁଁ ଆଜି କହିବି, ଦଶମ ପିଲାଙ୍କ ରେଜଲ୍ଟ କେବେ ବାହାରିବ। ହେଲା ତ ପିଲେ, ସୋର୍ସେସ୍ରୁ ଯେଉଁ ଆସିଛି, ମୋ ପାଖକୁ ଖବର ଆସିଛି, ହେଲା ତ କହିବି ଯେ ଯେମିତିକି ତୁମର ପୂର୍ବତନ ଶିକ୍ଷାମନ୍ତ୍ରୀ, ଯିଏକି ପୂର୍ବରୁ ଥିଲେ ସମୀର ରଞ୍ଜନ, ସେ କହିଥିଲେ କି ମେର ଥାର୍ଡ଼ ୱିକ୍ରେ, ମେ ଥାର୍ଡ଼ ୱିକ୍ ପିଲେ, ମେର ଥାର୍ଡ଼ ୱିକ୍ ବୁଝିପାରୁଛ ତ? ମାନେ ମେର ଥାର୍ଡ଼ ୱିକ୍ ମାନେ 21 ତାରିଖ ଭିତରେ, 21 ତାରିଖ ଭିତରେ ରେଜଲ୍ଟ ଦଶମ ପିଲାଙ୍କର ବାହାରିବ। ତ ତାରି ଭିତରେ ପିଲାମାନେ ସିବିଏସ୍ଇ ଦଶମ +2 ବାହାର କରିଦେଲା, ଆଇସିଏସ୍ଇର ଦଶମ ପିଲାଙ୍କର +2 ପିଲାଙ୍କ ରେଜଲ୍ଟ ବାହାର କରିଦେଲା। ଯେହେତୁ ଦୁଇଟା ବୋର୍ଡ଼ ତମମାନଙ୍କ ଆଗରେ ରେଜଲ୍ଟ ବାହାର କରି ସାରିଲାଣି, ବିଏସ୍ଇ ପିଲାମାନଙ୍କ ମାନେ ବିଏସ୍ଇ ପିଲାମାନଙ୍କ ଆଗରେ, ତ ଏତେ ଲେଟ୍ କ'ଣ ପାଇଁ ହେଉଛି ରେଜଲ୍ଟ? ରେଜଲ୍ଟ ଏତେ ଲେଟ୍ କ'ଣ ପାଇଁ ହେଉଛି? ପିଲାମାନଙ୍କ ମନରେ ଛାନିଆ ରହୁଛି, ସିବିଏସ୍ଇ ପିଲାଙ୍କ ରେଜଲ୍ଟ କ'ଣ କମିଗଲା? ଆମର ଦଶମ ପରୀକ୍ଷା ରେଜଲ୍ଟ କେଉଁ ଭଳି ହେବ? ଆଇସିଏସ୍ଇ ପିଲାଙ୍କର ରେଜଲ୍ଟ ପୁରା ହାଇ ଆକାଶରେ ଉଡ଼ିଲା, ଆମମାନେ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ରହୁଛୁ ବା ଦଶମ ପିଲାମାନେ ଓଡ଼ିଶାର, ଆମ ଏକ୍ଜାମ୍ର ରେଜଲ୍ଟ କେଉଁ ଭଳି ହେବ? ଆଉ ରେଜଲ୍ଟ କେବେ ବାହାରିବ? କୌଣସି ପର୍ଟିକୁଲାର ଡେଟ୍ ଆସୁନି। ତ ଏଇଟା ବହୁତ ଦୁଃଖ ଘଟଣା ମୋତେ ଲାଗୁଛି, ମୋତେ ପର୍ସନାଲି ଫିଲ୍ ହେଉଛି ବ୍ୟାଡ଼୍ କି ତମମାନଙ୍କ ରେଜଲ୍ଟ ଡେଟ୍ ଉପରେ ଡିକ୍ଲେୟାର କରିବା କଥା କି କିଛି କ୍ଲାରିଫିକେସନ୍ ଦେବା କଥା ଆସିକି ମୁଁ ଆମର ଏଜୁକେସନାଲ୍ ମିନିଷ୍ଟର ହେଉ କିମ୍ବା ବିଏସ୍ଇର ଯେକୌଣସି କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ କୌଣସି କ୍ଲାରିଫିକେସନ୍ ଦେବା କଥା ଟ୍ୱିଟର ମାଧ୍ୟମରେ ହେଉ କି ପ୍ରେସ୍ ମିଟ୍ କରିକି କି ନାଇଁ, ଖାତା ଦେଖା ଏତିକି ସରିଯାଇଛି, ଟେବୁଲେସନ୍ ପ୍ରକ୍ରିୟା ସରିଯାଇଛି ଏବଂ ଆଉ ଦିନେ ଦୁଇ ଦିନ ଭିତରେ ଆମେ ରେଜଲ୍ଟ ବାହାର କରିଦେବୁ କି 20 ତାରିଖ ଭିତରେ ବାହାର କରିବୁ କି 15 ତାରିଖ ଭିତରେ ବାହାର କରିବୁ, କୌଣସି ଗୋଟେ ପର୍ଟିକୁଲାର ଡେଟ୍ କି ନହେଲେ 15ରୁ 20 ତାରିଖ ଭିତରେ ଆମେ ରେଜଲ୍ଟ ତୁମର ବାହାର କରିବୁ, ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ସୂଚନା ଆସିଲା ନାହିଁ। ପିଲାମାନେ, ମୁଁ ସକାଳେ ଭିଡ଼ିଓଟିକୁ ରେକର୍ଡ଼ିଂ କରୁଛି, ତୁମେ ସନ୍ଧ୍ୟା ଭିତରେ ପାଇଥିବ ନିଶ୍ଚିନ୍ତ, ସନ୍ଧ୍ୟାରେ ଦେଖୁଥିବ ପିଲାମାନେ। ତ 10th ପିଲାଙ୍କ ରେଜଲ୍ଟ ଯେମିତିକି ମୁଁ ସୋର୍ସେରୁ କିଛି ଖବର ପାଇଛି, ସୋର୍ସେସ୍ରୁ, the Odisha board is all set to release the BSE Odisha 10th result by the third week of the May 2023। ମାନେ ମେର ତୃତୀୟ ସପ୍ତାହ ରେଜଲ୍ଟ ଆସିବ। ତା ମାନେ ହେଉଛି ପିଲାମାନେ ମନେ ରଖ, 17 ତାରିଖରୁ 20 ତାରିଖ ଭିତରେ କୌଣସି ଡେଟ୍ରେ ରେଜଲ୍ଟ ଆସିବ। ଗ୍ୟାରେଣ୍ଟି ଦେଇ କହୁଛି, ପୁରା 100%। ହୁଏତ କାଲି ବି ରେଜଲ୍ଟ ବି ଆସିପାରେ, ବୁଝିହେଉଛି ତ? କାଲି ବି ରେଜଲ୍ଟ ବି ଆସିପାରେ, କିନ୍ତୁ 99% ଚାନ୍ସ ଅଛି, 99% ତୁମର ଚାନ୍ସ ଅଛି 17ରୁ 20 ତାରିଖ ଭିତରେ ଦଶମ ପିଲାମାନଙ୍କର ରେଜଲ୍ଟ ଆସିବ, ଦଶମ ପିଲାମାନଙ୍କର ହେଲା ତ May third week on the official website BSE Odisha. The class 10 student have appeared for the examination from 10 to 17 March. ଯେହେତୁ ତୁମେମାନେ 10 ମାର୍ଚ୍ଚରୁ 17 ମାର୍ଚ୍ଚ ପର୍ଯ୍ୟନ୍ତ ଏକ୍ଜାମ୍ ଦେଇଥିଲ ତ ବିଭିନ୍ନ ପ୍ରକାର ସେଣ୍ଟରରେ, ତ ତୁମମାନଙ୍କ ରେଜଲ୍ଟ କେବେ ବାହାରିବ? ଏଇ ଯେଉଁ ଅପେକ୍ଷା କରିଛ ତାର ଅନ୍ତ ଘଟିବାକୁ ଯାଉଛି। ବହୁତ ଶୀଘ୍ର 17 ତାରିଖରୁ 20 ତାରିଖ ଭିତରେ ମେ ମାସରେ ତୁମ ରେଜଲ୍ଟ ଆସିବ। ମୁଁ ଏଇଟା ତୁମକୁ 100% ଗ୍ୟାରେଣ୍ଟି ଦେଉଛି। ଆଉ ଯେଉଁ ବିଏସ୍ଇ ପିଲାଙ୍କ ରେଜଲ୍ଟ ବାହାରିଗଲା, ଆଇଏସ୍ସି ପିଲାଙ୍କ ରେଜଲ୍ଟ ବାହାରିଗଲା, ବହୁତ ପିଲା ଉତ୍ଫୁଲ୍ଲ ହେଇକି ମାନେ ସେମାନେ ଭାବିଲେ ଆମ ରେଜଲ୍ଟ, ତାକୁ ରୋଲ୍ ନମ୍ବର ଦେଇ ଦେଉଛନ୍ତି, କାହାକୁ ରେଜିଷ୍ଟ୍ରେସନ ନମ୍ବର ଦେଇ ଦେଉଛନ୍ତି, କିଏ କହିଦେଉଛି ଆରେ ତୋ ରେଜଲ୍ଟ ବାହାରି ଯାଉଛି। ଗାଁରେ ତ ଅଧିକାଂଶ ତୁମମାନଙ୍କୁ ପଚାରୁଥିବେ କି ତୋ ରେଜଲ୍ଟ କ'ଣ ହେଲା, ରେଜଲ୍ଟ ବାହାରିଛି, କିନ୍ତୁ ସେମାନେ କିଛି ଜାଣିନଥିବେ। କିଛି କିଛି ଲୋକ ଜାଣିନାହାନ୍ତି ଯେ ବିଏସ୍ଇ, ସିବିଏସ୍ଇ, ଆଇସିଏସ୍ଇ ବହୁତ ଗୁଡ଼ିଏ ବୋର୍ଡ଼ ଅଛି, ଯାହାର କି ରେଜଲ୍ଟ ଅଲଗା ଅଲଗା ଡେଟ୍ରେ ବା ଅଲଗା ଅଲଗା କଣ୍ଡକ୍ଟ କରିଥାଏ ବୋର୍ଡ଼। ତାକୁ ଆମର ଓଡ଼ିଶାର କଣ୍ଡକ୍ଟ କରିଥାଏ ଯେହେତୁ, ତ ସେଥିପାଇଁ ତୁମର ଏଇ ୱେବସାଇଟ୍ରେ ତ ରେଜଲ୍ଟ ବାହାରେ, bseodisha.nic.inରେ, ଏଇ ୱେବସାଇଟ୍ରେ ହିଁ ତୁମମାନେ ରେଜଲ୍ଟ ପାଇବ। ତ ଦଶମ ପିଲାଙ୍କ ରେଜଲ୍ଟର ଅନ୍ତ ଘଟିବାକୁ ଯାଉଛି। ଯେଉଁ ପରୀକ୍ଷା ଦେଇଥିଲ, ଯେଉଁ ଅପେକ୍ଷା କରିଥିଲ, ଅନ୍ତ ପୁରା ଦେଖ, ମାସେ ଭିତରେ ରେଜଲ୍ଟ ବାହାର କରିବାକୁ ପୁରା ଟାର୍ଗେଟ୍ ଥିଲା। ଦେଖ, ମାସେ ଭିତରେ ହିଁ I Hope କି ରେଜଲ୍ଟ ବାହାରିଯିବ। ଯେମିତିକି କହୁଛି, 17 ମେରୁ, ଆଉ ଥରେ ନୋଟ୍ ଡାଉନ୍ କରି ରଖ, 17 ମେରୁ 21 ନୁହେଁ ତ ପିଲା, 20 ମେ ଭିତରେ ଯେକୌଣସି ଗୋଟେ ଡେଟ୍ରେ ହୁଏତ ତୁମର ଗୋଟାଏ ବେଳେ।
1 PMରେ ରେଜଲ୍ଟ ବାହାରିବାର ଅଛି, ବହୁତ ସମ୍ଭାବନା, ବହୁତ ସମ୍ଭାବନା ଅଛି ଏଇ ଡେଟ୍ ଭିତରେ ବାହାରିବ, 99%। ଓକେ, ଆଉ ରେଜଲ୍ଟ କେମିତି ହେବ ଯେଉଁ ଦଶମ ପିଲାମାନେ କହୁଛ, ମନେ ରଖ ରେଜଲ୍ଟଟା ବହୁତ ସୁନ୍ଦର ହେବ। ମୁଁ ବହୁତ ଆଶା କ୍ୱଚିତ ପିଲା ଫେଲ୍ ହେବେ, ମାନେ କମ୍ ସଂଖ୍ୟକ ପିଲା ଆମ ରେଜଲ୍ଟ ଖରାପ ରଖିବେ, ନହେଲେ ବହୁତ ସଂଖ୍ୟକ ପିଲାଙ୍କ ରେଜଲ୍ଟ ବହୁତ ଭଲ ହେବ, ସୁନ୍ଦର ହେବ। ଯେହେତୁ ସମେଟିଭ୍ 1 2 ରେଜଲ୍ଟ ମାର୍କ ମିଶିଛି, ତ ବହୁତ ସୁନ୍ଦର ହେବ। ଆଉ ରେଜଲ୍ଟ ବାହାରିଲା ପରେ ଆଡ଼ମିସନ୍ କଥା ତୁମର ରଜ ଭିତରେ ପିଲେ, ହୁଏତ ରଜ ଚାଲିଥିବ, ରଜ ଜାଣିଛ ଓଡ଼ିଶାର ଗୋଟେ ବଡ଼ ପର୍ବ, ରଜ ଚାଲିଥିବ ତାରି ଭିତରେ ହେଉ କିମ୍ବା ରଜ ପରେ ଦିନେ ଦୁଇ ଦିନ ଭିତରେ ତୁମର ମେରିଟ୍ ଲିଷ୍ଟ ଆସିକି ଆଡ଼ମିସନ୍ ଚାଲିଥିବ, ଆଡ଼ମିସନ୍ ରଜ ପରେ ପରେ ଚାଲିଯିବ, ଚାଲିବ ନିଶ୍ଚିନ୍ତ। ତୁମର ରେଜଲ୍ଟ ବାହାରିଲା ପରେ I Hope କି 25 ତାରିଖରୁ ହୁଏତ ତୁମକୁ ଫର୍ମ ପକାଇବାକୁ ଡେଟ୍ ଦେବ। ଯଦି 20 ତାରିଖ ଭିତରେ ରେଜଲ୍ଟ ବାହାରିଲା, 25 ତାରିଖରୁ ଫର୍ମ ପକାଇବାକୁ ନିହାତି ତୁମକୁ 5 ତାରିଖ କି 10 ତାରିଖ ଯାକେ ଟାଇମ୍ ଦେବ। ତା ଭିତରେ ଫାଷ୍ଟ ମେରିଟ୍ ଲିଷ୍ଟ 15 16 ଭିତରେ ଆସିଯିବ, ତୋର ଆଡ଼ମିସନ୍ 17 କି 18 ଭିତରେ ଷ୍ଟାର୍ଟ ହେବ। ଏବଂ ଆଡ଼ମିସନ୍ କରିସାରିଲା ପରେ ଆମେମାନେ କ୍ଲାସ୍ କରିବା। ତୁମର +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାମାନଙ୍କର କ୍ଲାସ୍ ଚାଲିଛି, +3 ପିଲାଙ୍କ ଚାଲିଛି, କିନ୍ତୁ +2 ଫାର୍ଷ୍ଟ ଇୟର୍ ପିଲା, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ମୁଁ କ୍ଲାସ୍ ଷ୍ଟାର୍ଟ କରୁଛି ଏ ବର୍ଷଠୁ। ଫ୍ରିରେ କ୍ଲାସ୍ ହେଉଛି, ସବୁ ବିଷୟ ପଢ଼ା ହେବ ତୁମମାନଙ୍କର, ହେଲା। କିନ୍ତୁ ଯୋଗ ଦେବା ଦରକାର। ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବ, ସାଙ୍ଗସାଥି ସେୟାର କରିବ କି ଏଇଥିରୁ ହିଁ କ୍ଲାସ୍ କରାଯିବ। ରେଜଲ୍ଟ ବାହାରିଲା ପରେ ଆଡ଼ମିସନ୍ ଡେଟ୍ କହିବି, ମେରିଟ୍ ଲିଷ୍ଟ କେମିତି ବାହାରୁଛି କହିବି, କେଉଁ କଲେଜର କେତେ କଟ୍ ଅଫ୍ ନେବ ସବୁ କିଛି କହିବି। ଓକେ, କେଉଁ କେଉଁ ବିଷୟ ରଖିଲେ +2 ଫାର୍ଷ୍ଟ ଇୟର୍ ପିଲା ବହୁତ ସୁନ୍ଦର ହେବ, ସେ ବିଷୟରେ ଗୋଟେ ଭିଡ଼ିଓ କରିବି ତୁମମାନଙ୍କ ପାଇଁ। ଓକେ, ରେଜଲ୍ଟ ବାହାରୁଛି, ବହୁତ ଶୀଘ୍ର ରେଜଲ୍ଟ ବାହାରୁଛି, ଦିନେ 2 ଦିନ କି 3 ଦିନ ଭିତରେ ଦଶମ ପିଲାଙ୍କ ରେଜଲ୍ଟ ବାହାରୁଛି, ସବୁ ଅନ୍ତ ଘଟିବ, ଭଲ ରେଜଲ୍ଟ ହେବ। Thank you ପିଲାମାନେ, ଜୟ ହିନ୍ଦ।